ସମସ୍ତଙ୍କୁ ଏଇ କାଳାଂଶକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ସମୟ ଏବଂ ଦୂରତା ଏବଂ ଶତକଡ଼ା। ସମୟ ଓ ଦୂରତା ଗଣିତ ରହିଛି, ସମୟ ଓ ଦୂରତା ଏବଂ ଶତକଡ଼ା। ଆଜିକାର ଏଇ ଭିଡ଼ିଓରେ ଆମେ ଦୁଇଟି ବିଷୟରେ ଜାଣିବା। ତାହେଲେ ଜାଣିବା ପୂର୍ବରୁ ମୁଁ କିଛି ସୂଚନା ଦେବି ଯେ ଆମେ ଏଇ ଆଜି ଜାଣିବା ସପ୍ତମ ଶ୍ରେଣୀର ମାନସାଙ୍କ ବହି ମଧ୍ୟ ବିଷୟରେ। ମାନସାଙ୍କ ବହିରେ କିଛି ଦେଇଛି ସମୟ ଓ ଦୂରତା ବୋଲି କିଛି ଗଣିତ ଦେଇଛି ଏବଂ ଶତକଡ଼ା ଦେଇଛି, ଶତକଡ଼ା ଲାଭ କ୍ଷତି ଦେଇଛି। ଶତକଡ଼ା ଲାଭ କ୍ଷତି ପାଇଁ ତ ମୁଁ ପୂର୍ବରୁ ଭିଡ଼ିଓ ଛାଡ଼ି ସାରିଛି। ତାହେଲେ ଶତକଡ଼ା ପାଇଁ ଆଜି ବିଚାର କରିବା। ତାହେଲେ ମୁଁ କହି ରଖିବି, ଏହା କେବଳ ଶିଶୁ ମନ୍ଦିର ପିଲାମାନଙ୍କ ପାଇଁ ନୁହଁ, ସମସ୍ତ ପିଲାମାନଙ୍କ ପାଇଁ। କାହିଁକି ଯେ ଆମେ ନିଶ୍ଚିତ ଭାବରେ ଜାଣିଥିବା ବିଦ୍ୟାକୁ ଆମେ ମହାଧନ ବୋଲି କାହିଁକି କହୁଛେ। ବିଦ୍ୟାକୁ ମହାଧନ କୁହାଯାଏ ଏଇଥିପାଇଁ ଯେ ସମସ୍ତ ଦୁନିଆରେ ଯେତେ ବି ଧନ ଅଛି, ଜଣେ କୋଟିପତି ବି ହେଇଥାଉ ନା କାହିଁକି, ଯାହା ଦାନ କଲେ ସମାପ୍ତ ହେଉଥିବା ବେଳେ ବିଦ୍ୟା ଏମିତି ଏକ ଧନ ଯାହାକୁ ଦାନ କରାଗଲେ ମଧ୍ୟ ସେ ବଢ଼ିଥାଏ। ତେଣୁ ମୁଁ ପୁଣି ଥରେ ସ୍ୱାଗତ କରିବି ଏବଂ କହି ରଖିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଜ ନିଜ ସାଙ୍ଗମାନଙ୍କୁ ଯଦି ସେୟାର କରିବେ ତାହେଲେ ସେମାନେ ମଧ୍ୟ ଏ ବିଷୟରେ କିଛି ଜାଣିପାରିବେ ଆଉ ଏ ଗଣିତ ବିଷୟରେ ଅଧିକରୁ ଅଧିକ ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖିବା ଯେ କେତେକ ସୂତ୍ର ଅଛି। ଏଇଟା ଦେଖୁଛେ ଆମେ, ଏଇଠି ଦେଖିପାରୁଥିବା S is equal to D by T। S is equal to କ'ଣ? ଏସ୍ଟା କ'ଣ ଏଠାରେ ଅଛି? ସ୍ପିଡ଼ ମାନେ ବେଗ, ଡିଷ୍ଟାନ୍ସ ଦୂରତା, ଆଉ ଟିଟା ହେଉଛି ଟାଇମ୍ ସମୟ। ତାହେଲେ S is equal to D by T, ସମୟ ଓ ଦୂରତା ଯେତେବେଳେ ଯିବା ଆମେ S is equal to D by T, T ସୂତ୍ର ଅଛି, ଡି ସୂତ୍ର ଅଛି, କ'ଣ? ଏସ୍ ଇଣ୍ଟୁ ଟି। ବୁଝିଗଲା? ତାହେଲେ ଏଇ ସୂତ୍ର ଅନୁସାରେ ଆମେ ଯାହା ବି କରିବା ସେଟା ତ ପର କଥା। ତାହେଲେ ବିଚାର କରିବା ଟିକେ, ମାନେ ଶିଶୁ ମନ୍ଦିର ଗଣିତ ଅଧିକ ଉନ୍ନତ ଧରଣର ବୋଲି ଆମ ସମାଜରେ ସମସ୍ତେ ଜାଣନ୍ତି। ତ କାହିଁକି ଉନ୍ନତ ଧରଣର ଆମେ ଜାଣିବା। ତାହେଲେ ଏଇଠି ଦେଖ ଦେଇଛି S is equal to D by T, ଆମେ ସୂତ୍ର ମନେ ରଖିଛେ। ଏଠାରେ ଦେଖିବା କେତେକ ଗଣିତ ଅଛି ଯେଉଁଟାକୁ ଆମେ ସୂତ୍ର ମାଧ୍ୟମରେ ସମାଧାନ କରିପାରିବା ନାହିଁ। ତାହେଲେ ମୁଁ ସେ ଗଣିତଟିକୁ ମଧ୍ୟ ଦେଖାଉଛି। ଏଇଟା ହେଉଛି ସପ୍ତମ ଶ୍ରେଣୀର ମାନସାଙ୍କ ବହି। ତ ଏଇ ବହିରୁ କେତେକ ଜଟିଳତମ ଗଣିତକୁ ମୁଁ ନେଇ ଆସିଛି, ଯେଉଁଗା ଜଟିଳ ଅଧିକ ମାନେ କଷ୍ଟ, ସେଇ ଗଣିତକୁ ଆମେ ସମାଧାନ କରିବା। ତାହେଲେ ଏଇଠି ଗୋଟେ ଦେଖିବା, 18 ନମ୍ବର ଦେଇଛି ଗଣିତ। ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 60 କିମି ଗତିରେ ଯାଇ 30 ସେକେଣ୍ଡରେ 400 ମିଟର ଲମ୍ବର ଏକ ପ୍ଲାଟଫର୍ମକୁ ଅତିକ୍ରମ କଲା, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ଏଇ ଗଣିତଟି ଦେଇଛି, ଆମକୁ ବାହାର କରିବା ପାଇଁ ପଡ଼ିବ ଟ୍ରେନ୍ର ଦୈର୍ଘ୍ୟ କେତେ। ବୁଝିହେଲା? ତାହେଲେ ଏଇଟା ଗୋଟେ ମାନେ ଗଣିତ ଦେଇଛି ଯେଉଁଟାକି ଏଇ ସୂତ୍ର ମାଧ୍ୟମରେ ଆମେ ପ୍ରଥମ କିଛି କରିପାରିବା ନାହିଁ। ତାହେଲେ ପ୍ରଥମ ଆମକୁ କ'ଣ କରିବା ପାଇଁ ପଡ଼ିବ ଆସନ୍ତୁ ଦେଖିବା। ଏଠି ଆମକୁ ବୁଝିବାର ଅଛି। ଏଇଠି ଦେଖିବା, ଧରାଯାଉ ଗୋଟିଏ ଟ୍ରେନ୍ ଲାଇନ୍ କଡ଼ରେ ଗୋଟେ ବତି ଖୁଣ୍ଟ ଅଛି। ମନେକର ଏଇ ବତି ଖୁଣ୍ଟଟି ହେଉଛି ଏଇଟା, ଆଉ ମନେକର ଏଇଟାକୁ ଧରି ନେଇଯିବା ଗୋଟିଏ ଟ୍ରେନ୍। ତାହେଲେ ଟ୍ରେନ୍ଟି କେତେବେଳେ ଗତି କରୁଛି ଆମେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଟ୍ରେନ୍ ଯାଉଛି, ଟ୍ରେନ୍ଟି ଗଲା, ବର୍ତ୍ତମାନ ସୁଦ୍ଧା ଗତି କରି ସାରିନାହିଁ, ଅର୍ଥାତ୍ ଅତିକ୍ରମ କରିସାରି ନାହିଁ, ଏଇ ଏବେ ଅତିକ୍ରମ କଲା। ବୁଝିହେଲା? ତ କ'ଣ ଏତିକି ଏଇ ଅର୍ଥାତ୍ ଏଇ ଖୁଣ୍ଟଟିକୁ, ଏଇ ବତି ଖୁଣ୍ଟଟିକୁ ଅତିକ୍ରମ କରିବା ପାଇଁ ତାକୁ କେତେ ଦୂରତା ଅତିକ୍ରମ କରିବାକୁ ପଡ଼ିଲା? ଆମେ ଧରିଥିଲେ ଏଇ ପେନ୍ଟିକୁ ଟ୍ରେନ୍ ବୋଲି ଧରିଥିଲେ। ତେଣୁ ଏଇ ପେନ୍ଟାର ଦୈର୍ଘ୍ୟ ଯେତେ ସେତିକି ପଥ ଅତିକ୍ରମ କଲା, ତାପରେ ଯାଇକରି ସେ ବତି ଖୁଣ୍ଟକୁ ଅତିକ୍ରମ କରିଛି। ବୁଝି ହେଉଛି? ତାହେଲେ ଏଇଟାରେ କ'ଣ ହେଉଛି ନା, ଯେକୌଣସି ଗୋଟେ ଯଦି ମାନେ ବିନ୍ଦୁ ବିସର୍ଗ ଚିହ୍ନ ଥାଏ କିମ୍ବା କୌଣସି ବିନ୍ଦୁ ଭାବରେ ଗୋଟେ ଚିହ୍ନ ଥିବ, ତାକୁ ଅତିକ୍ରମ କରିବା ପାଇଁ ହେଲେ ଟ୍ରେନ୍କୁ କ'ଣ ଲାଗୁଛି? ତାର ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ପାଇଁ ପଡ଼ୁଛି। ତାପରେ ଏଠି ଯେହେତୁ ଦେଇଛି ପ୍ଲାଟଫର୍ମ, ତାହେଲେ ପ୍ଲାଟଫର୍ମ ଧରାଯାଉ ମନେକର ଏତିକି ବଡ଼ ଅଛି, ତାହେଲେ ଟ୍ରେନ୍ଠୁ କେତେ ଅତିକ୍ରମ କରିବା ପାଇଁ ପଡ଼ିବ? ଦେଖ, ଏଇଠି ଅତିକ୍ରମ କଲା, ଅର୍ଥାତ୍ ପ୍ଲାଟଫର୍ମର ଦୈର୍ଘ୍ୟ ଆଉ ପ୍ଲସ୍ ତାର ଦୈର୍ଘ୍ୟ ହେଲେ ଯାଇକରି ସେ ପ୍ଲାଟଫର୍ମକୁ ଅତିକ୍ରମ କରିବ। ତାହେଲେ ଏଠି ଦେଇଛି ଆମର କ'ଣ, ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 60 କିମି ଗତିରେ ଯାଇ 30 ସେକେଣ୍ଡରେ 400 ମିଟର ଲମ୍ବର ଏକ ପ୍ଲାଟଫର୍ମକୁ ଅତିକ୍ରମ କଲା। ଅର୍ଥାତ୍ ଏଇଠି ଆମେ କ'ଣ ବୁଝିବା? 400 ମିଟର 30 ସେକେଣ୍ଡରେ ସେ ଗତି କରିଛି, 400 ମିଟରର ସେ ପୋଲ, ସରି 400 ମିଟରର ସେ ପ୍ଲାଟଫର୍ମ ଏବଂ ତାର ନିଜର ଦୈର୍ଘ୍ୟ। ତାହେଲେ ଆମେ ବିଚାର କରିବା ପାଇଁ ଯିବା। ତାହେଲେ ବେଗ ଦେଇଛି କେତେ? ବେଗ ଦେଇଛି 60 କିଲୋମିଟର, 60 କିମି। ଅର୍ଥାତ୍ ଘଣ୍ଟା ପ୍ରତି ବେଗ ଏକ ଘଣ୍ଟାରେ ସେ 60 କିଲୋମିଟର ବେଗରେ ଯାଉଛି। ତାହେଲେ 30 ସେକେଣ୍ଡରେ କେତେ ଯାଉଛି ଆମେ ତାକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଏକ ଘଣ୍ଟା ଯେ କେତେ? 60 ମିନିଟ୍। 60 ମିନିଟ୍ରେ ଯାଏ 60 କିମି। ତାହେଲେ 1 ମିନିଟ୍ରେ ଯିବ କେତେ? 1 ମିନିଟ୍ରେ ଯାଏ 60 ବାଇ 60 ସମାନ 1 କିମି। ବୁଝିଗଲା? ସେହିପରି ଭାବରେ ତାହେଲେ 1 ମିନିଟ୍ ଯେ କେତେ? 60 ସେକେଣ୍ଡ। ତାହେଲେ ସେଟାକୁ ଆମେ କରିଦେବା 60 ସେକେଣ୍ଡ। 60 ସେକେଣ୍ଡରେ ଯାଏ କେତେ? 1000 ମିଟର। 1 କିଲୋମିଟର ସମାନ 1000 ମିଟର, 1000 ମିଟର। ତେଣୁ 1 ସେକେଣ୍ଡରେ ଯିବ କେତେ? 1 ସେକେଣ୍ଡରେ ଯିବ 1000 ବାଇ 60 ମିଟର। ବୁଝିଗଲା? ତାହେଲେ ସେହିପରି 30 ସେକେଣ୍ଡ ସମୟ ଦେଇଛି, ତେଣୁ 30 ସେକେଣ୍ଡରେ ଯିବ, 30 ସେକେଣ୍ଡରେ ଯିବ କେତେ? 1000 ବାଇ 60 ଗୁଣନ 30। କାଟିଦେବା, 2 ହେଇଯିବ। ହେଲେ ହେଇଯିବ ଏଟା କେତେ? 500 ମିଟର। ବୁଝିହେଲା? ତ ଏଇଠି ଆମେ ଜାଣିଲେ କ'ଣ ନା ଟ୍ରେନ୍ଟି 500 ମିଟର ପଥ ଅତିକ୍ରମ କରିଛି। ଅର୍ଥାତ୍ ଏଠାରେ କ'ଣ ଅଛି? ପ୍ଲାଟଫର୍ମର ଦୈର୍ଘ୍ୟ ଅଛି 400 ମିଟର ଆଉ ନିଜର ଦୈର୍ଘ୍ୟ ଅଛି 100 ମିଟର। ଅତଏବ ଟ୍ରେନ୍ଟି 30 ସେକେଣ୍ଡରେ କେତେ? 500 ମିଟର ତେଣୁ କରିଛି। ତେଣୁ କ'ଣ ନା ଟ୍ରେନ୍ର ଦୈର୍ଘ୍ୟ ହେବ, ଟ୍ରେନ୍ର ଦୈର୍ଘ୍ୟ ସମାନ ହେଇଯିବ କେତେ? 500 ଫେଡ଼ାଣ 400 ସମାନ 100 ମିଟର। ବୁଝିହେଲା? 500ଟା କେଉଁଠୁ ଆସିଲା? ସେ 30 ସେକେଣ୍ଡରେ ଅତିକ୍ରମ କରିଥିବା ଏଇଟା ଯେଉଁ ପାଇଲେ 500 ମିଟର, ଆଉ ପ୍ଲାଟଫର୍ମର ଦୈର୍ଘ୍ୟ ପ୍ଲସ୍ ତାର ନିଜର ଦୈର୍ଘ୍ୟ ହେଇକି ସେ 500 ମିଟର ଯାଇଛି। ତେଣୁ ପ୍ଲାଟଫର୍ମର ଦୈର୍ଘ୍ୟ ଆମେ ବିୟୋଗ କରିଦେଲେ 500 ଫେଡ଼ାଣ 400 ସମାନ 100 ମିଟର। ଅର୍ଥାତ୍ ଏଇଠି କ'ଣ ହେଲା ନା ମିଳିଗଲା ଯେ ଟ୍ରେନ୍ର ଦୈର୍ଘ୍ୟ ହେଉଛି 100 ମିଟର। ନିଶ୍ଚିତ ଭାବରେ ବୁଝିପାରିଥିବ। ମୁଁ ପୂର୍ବରୁ କହିଛି ଯେ ସମୟ ଦୂରତା ଏବଂ ଶତକଡ଼ା ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଏଇ ବିଷୟରେ ଯେଉଁ ଜଟିଳ ପ୍ରଶ୍ନ ରହିଛି, ଯଦି ଅନ୍ୟ ପିଲାମାନେ କିଛି କରିବା ପାଇଁ ଚାହୁଁଛ, ମୁଁ ପୁଣି ଥରେ ସେ କ୍ୱେଶ୍ଚନ୍କୁ ଦେଖାଇ ଦେଉଛି। ଦେଖ, ଏଇଠୁ ତୁମେ ବିଭିନ୍ନ ଗଣିତ ଦେଇଛି, ତୁମେ ସମାଧାନ କରିପାରିବ ଏବଂ ଶିଶୁ ମନ୍ଦିର ପିଲାମାନଙ୍କ ପାଖରେ ତ ଏ ବହିଟି ନିଶ୍ଚିତ ଭାବରେ ଥିବ ଅନ୍ୟ ପିଲାମାନଙ୍କ ନିମନ୍ତେ। ତାହେଲେ ଦେଖିବା, ବର୍ତ୍ତମାନ ଆମେ ଶତକଡ଼ା ବିଷୟକୁ ଯିବା। ଶତକଡ଼ା ଯିବା। ଇଏ ହେଉଛି ଶତକଡ଼ା ବିଷୟ। ଶତକଡ଼ା, ତାହେଲେ ଶତକଡ଼ାରୁ କିଛି ମୁଖ୍ୟ ବିଷୟ ମୁଁ ଏଠାରେ ନେଇଛି। ଦେଖିବା, ଶତକଡ଼ା ଏଠି ଦେଇଛି ଗୋଟିଏ ବିଦ୍ୟାଳୟର ଛାତ୍ର ସଂଖ୍ୟା 10 ଶତକଡ଼ା ଗତ ବର୍ଷ କମିଲା, ଚଳିତ ବର୍ଷ ମଧ୍ୟ 10 ଶତକଡ଼ା କମିଲା। ଏହି 2 ବର୍ଷରେ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ କମିଲା? ଆଉ ଗୋଟେ ମୁଁ ନେଇଛି, କ'ଣ ଦେଖିବା ଏଠି, ଗୋଟିଏ ସଂଖ୍ୟାରୁ 25 ଶତକଡ଼ା କମାଇ କମିଥିବା ସଂଖ୍ୟାର ଶତକଡ଼ା କେତେ ବଢ଼ାଇ ଦେଲେ ପୂର୍ବ ସଂଖ୍ୟା ସହ ସମାନ ହେବ? ବୁଝିହେଲା? ତାହେଲେ ଦେଖିବା, ଏଠାରେ 13 ନମ୍ବରଟା ଦେଇଛି, 13 ନମ୍ବରଟିକୁ ଆମେ ପ୍ରଥମ କରିବା। ତାହେଲେ ଆମେ କ'ଣ କରୁଛେ ବର୍ତ୍ତମାନ? ଶତକଡ଼ା। ଶତକଡ଼ା ଚିହ୍ନ ତ ଆମେ ଜାଣିଥିବା, ଇଏ ହେଉଛି ଶତକଡ଼ା ଚିହ୍ନ। ତାହେଲେ ଦେଇଛି, ତ ଆମେ ପ୍ରଥମ କରିବା, ଗୋଟିଏ ବିଦ୍ୟାଳୟର ଛାତ୍ର ସଂଖ୍ୟା 10 ଶତକଡ଼ା ଗତ ବର୍ଷ କମିଗଲା। ଅର୍ଥାତ୍ ମନେକର ବିଦ୍ୟାଳୟର ଛାତ୍ର ସଂଖ୍ୟା ଥିଲା 100, ତାକୁ ଆମେ 100 ବୋଲି ଧରୁଛେ। ଅର୍ଥାତ୍ 10 ଶତକଡ଼ା କମିଛି, 10 ଶତକଡ଼ା କମିଛି, ତାହେଲେ କେତେ କମିଛି ଆମେ ବିଚାର କରିବା। ଅର୍ଥାତ୍ ଆମେ ଅତି ସରଳ ଭାବରେ ଯଦି କରିବା, 100 ଟଙ୍କାର 100 ଜଣ ପିଲାର 100 ଜଣ ପିଲାର 100 ଶତକଡ଼ା, ଅର୍ଥାତ୍ 100 ବାଇ 100, 1 ଶତକଡ଼ା ହେଇଗଲା, କମିଛି କେତେ? 10 ଶତକଡ଼ା। ତାହେଲେ କେତେ ହେଇଗଲା? 100 ବାଇ 100 ହେଲେ 10 ଜଣ, ତାହେଲେ 10 ଜଣ କମିଛନ୍ତି। ତାହେଲେ ଅତଏବ ପିଲା ସଂଖ୍ୟା ହେବ କେତେ? ପିଲା ସଂଖ୍ୟା ହେଲା 100 ଫେରାଣ 10 ସମାନ 90 ଜଣ ହେଲା। ପ୍ରଥମ ବର୍ଷ ଯେତେବେଳେ କମିଗଲେ ପିଲା ସଂଖ୍ୟା ହେଇଗଲା 90 ଜଣ।
ପୁନଶ୍ଚ ତାର ପରବର୍ତ୍ତୀ ବର୍ଷ ପୁଣି କେତେ ଦେଇଛି? 10 ଶତକଡ଼ା କମିଗଲା। ତାହେଲେ ପୁନଶ୍ଚ ଦେଖିବା, ପୁନଶ୍ଚ କ'ଣ ହେଇଛି? 10 ଶତକଡ଼ା କମିଛି। ତାହେଲେ କେତେ ଜଣ କମିଛନ୍ତି? ତାହେଲେ ମୋଟ ପିଲା ସଂଖ୍ୟା କେତେ ହେଇଛନ୍ତି ତାର ପରବର୍ତ୍ତୀ ବର୍ଷ? 10 ଜଣ କମିଯାଇଛନ୍ତି। ତେଣୁ ହେଇଛି କେତେ? 90 ଜଣ। 90 ବାଇ 100, ଅର୍ଥାତ୍ 1 ଶତକଡ଼ା ବାହାରିଗଲା, ଗୁଣନ 10 ଶତକଡ଼ା। ତାହେଲେ କମିଛନ୍ତି କେତେ? ଶୂନ ଶୂନ କାଟିଦେବା, ଶୂନ ଶୂନ କାଟିଦେବା, ତାହେଲେ 9 ଜଣ। ଅର୍ଥାତ୍ ଏଇଠି ଜଣ ପରବର୍ତ୍ତୀ ବର୍ଷ କେତେ କମିଛନ୍ତି? 10 ଶତକଡ଼ା, 90ରୁ 10 ଶତକଡ଼ା, ଅର୍ଥାତ୍ 9 ଜଣ କମିଛନ୍ତି। ତାହେଲେ ମୋଟ 2 ବର୍ଷରେ କମିଛନ୍ତି, ମୋଟ 2 ବର୍ଷରେ କମିଛନ୍ତି କେତେ? କମିଛନ୍ତି 10 ମିଶାଣ 9 ସମାନ 19 ଜଣ। ବୁଝିହେଲା? ତାହେଲେ ପୂର୍ବରୁ ଥିଲା ସଂଖ୍ୟା କେତେ? ପୂର୍ବରୁ ଥିଲା ଆମର 100, ଆଉ କମିଛନ୍ତି କେତେ 2 ବର୍ଷରେ? 19 ଜଣ। ଅର୍ଥାତ୍ ଶତକଡ଼ା କେତେ କମିଛନ୍ତି? ଶତକଡ଼ା ହ୍ରାସ ବୋଲି ଗୋଟେ ଥାଏ, ଜାଣିଥିବା, ହ୍ରାସ ବୋଲି ସୂତ୍ର ଥାଏ। ତାହେଲେ ହ୍ରାସ ବାଇ ମୂଳ ପରିମାଣ ଗୁଣନ 100 କରିବା ପାଇଁ ପଡ଼େ। ତାହେଲେ ହ୍ରାସ ହେଇଛି କେତେ ଆମର ଏଠି? 19। ତାହେଲେ ଅତଏବ ଶତକଡ଼ା କମିଛନ୍ତି ଶତକଡ଼ା କମିଛି କେତେ ନା ଶତକଡ଼ା ହ୍ରାସ ଅର୍ଥାତ୍ 19 ବାଇ 100 ଗୁଣନ 100, ଅର୍ଥାତ୍ 100 100 କଟିଯାଉଛି ଯଦି 19 ଶତକଡ଼ା। ବୁଝିଗଲା? ତାହେଲେ ଏଠି ଆମେ ନିଶ୍ଚିତ ଭାବରେ ସମାଧାନ ପାଇଥିବ, ବୁଝିପାରିଥିବ ବୋଲି ମୋର ବିଶ୍ୱାସ। ତାହେଲେ ଏଠି ଆମେ ଜାଣିଲେ କ'ଣ? ଶତକଡ଼ା 19 ହ୍ରାସ ପାଇଛି। ପୁଣି ଦେଖିବା, ଏଇଠି ଦେଇଛି 24 ନମ୍ବର। ତାହେଲେ 24 ନମ୍ବର ସମାଧାନ କ'ଣ ଅଛି ଦେଖିବା। ପ୍ରଶ୍ନଟି ହେଉଛି, ଗୋଟିଏ ସଂଖ୍ୟାରୁ 25 ଶତକଡ଼ା କମାଇ କମିଥିବା ସଂଖ୍ୟାର ଶତକଡ଼ା କେତେ ବଢ଼ାଇ ଦେଲେ ପୂର୍ବ ସଂଖ୍ୟା ସହ ସମାନ ହେବ? ବୁଝିହେଲା? ତାହେଲେ ଏଇ ଗଣିତଟିକୁ କରିବା। ଇଏ ହେଉଛି କ'ଣ? ଗୋଟିଏ ସଂଖ୍ୟାର, ମନେକର ସଂଖ୍ୟାଟି 100, ସଂଖ୍ୟାଟିକୁ ଯଦି ଆମେ 100 ଧରୁଛେ, ତାହେଲେ ପ୍ରଥମ କ'ଣ ହେଇଛି? 25 ଶତକଡ଼ା କମାଇଦେବା, ଅର୍ଥାତ୍ 25 ଶତକଡ଼ା ଯେ କେତେ ଆମେ ବାହାର କରିବା। ତାହେଲେ 1 ଶତକଡ଼ା ପ୍ରଥମ ବାହାର କରିବା, 25 ଶତକଡ଼ା କେତେ ବାହାରିଯିବ? ତାହେଲେ 100ର ସଂଖ୍ୟାଟି କେତେ? 100 ବାଇ 100 କରିଦେଲେ ପାଇଲେ କେତେ? 1 ଶତକଡ଼ା ଗୁଣନ 25, ଅର୍ଥାତ୍ 25 ହେଲେ ପାଇଲେ କେତେ? 25। ତାହେଲେ 25 ଶତକଡ଼ା ଯେ କେତେ? 25, ଅର୍ଥାତ୍ 25 କମିଗଲା। 100 ଫେଡ଼ାଣ 25 ସମାନ ହେଲା କେତେ? 75। ଅର୍ଥାତ୍ ସଂଖ୍ୟାଟିରୁ ଯଦି ଆମେ 25 ଶତକଡ଼ା ବାଦ ଦେଇ ଦେଉଛେ, ତାହେଲେ ପାଉଛେ କେତେ? 75। ତାହେଲେ ବର୍ତ୍ତମାନ ଅଛି କେତେ? 75। ତାହେଲେ ସେଇ 75ରେ ଆମେ କେତେ ଶତକଡ଼ା ବୃଦ୍ଧି କଲେ ପୁଣି ଆଉଥରେ ସେଇ ସଂଖ୍ୟା ପାଇବା? ଅର୍ଥାତ୍ ଆମେ ଧରୁଛେ ସଂଖ୍ୟାଟି 100, ତେଣୁ କ'ଣ ନା ସଂଖ୍ୟାଟି 100 ପାଇବା, ଆମେ ତାକୁ ବିଚାର କରିବା। ତାହେଲେ କେତେ କମିଛି ଆମେ ଦେଖିବା। ତାହେଲେ ଆମେ ଏଠି ଗୋଟେ ବିଚାର କରୁ ଯେ ଆଉ ଗୋଟେ ଆମେ ଜାଣିଥିବା, ବ୍ୟବସାୟିକ ଗଣିତରେ ଥିଲା କ'ଣ ନା କ୍ରୟ ମୂଲ୍ୟର କ୍ଷତି ହେଇଥିଲେ କେତେ ହେଇଥାଏ, କେତେ କ୍ଷତି ହେଇଥାଏ। ତାହେଲେ ଶତକଡ଼ା କ୍ଷତି ବାହାର କରିବା ପାଇଁ କ'ଣ ପଡ଼େ ନା କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ତ ସେଇ ସୂତ୍ରକୁ ଯଦି ମନେ କରିବାକୁ ଯିବା, ତାହେଲେ ଦେଖିବା କ'ଣ? ପୂର୍ବରୁ ଥିଲା କେତେ? 100, ପରେ ହେଇଛି କେତେ? 75, ଅର୍ଥାତ୍ କମିଛି କେତେ? 25। ତାହେଲେ ଅତଏବ ବର୍ତ୍ତମାନ ଦ୍ୱିତୀୟ ରାଶିକୁ ଆମେ ଦେଖିବା, ଯେଉଁ 75 ହେଇଛି, 75ର କେତେ ଶତକଡ଼ା ବଢ଼ାଇଲେ 100 ହେବ, ସେଇ କଥା ଆମକୁ ବିଚାର କରିବା ପାଇଁ। ଅର୍ଥାତ୍ 75ର 100 ଶତକଡ଼ା କେତେ ହେଉଛି ଆମେ ଦେଖିବା। ଅର୍ଥାତ୍ 75ର 100 ଶତକଡ଼ା କରିବା ପାଇଁ ହେଲେ କ'ଣ ହେବ ନା କମିଛି କେତେ, ହ୍ରାସ ହେଇଛି କେତେ? 25। ବିଭକ୍ତକ ସଂଖ୍ୟାଟି, ମୂଳ ସଂଖ୍ୟାଟି କେତେ? 75 ଗୁଣନ କେତେ? 100। ବୁଝିହେଲା? ଅର୍ଥାତ୍ 25 ତିରି 75, 25 ଚ 100, ଅର୍ଥାତ୍ ହେଉଛି କେତେ? 25 ଚ 100, ସରି, 25 ଚ 100 ବିଭକ୍ତକ 3 ସମାନ କେତେ ହେବ? 33.1 ବିଭକ୍ତକ 2 ଶତକଡ଼ା। ବୁଝିହେଲା? ଅର୍ଥାତ୍ ସଂଖ୍ୟାଟିରେ ଆମକୁ ସଂଖ୍ୟାଟିର କେତେ ଶତକଡ଼ା ବୃଦ୍ଧି କରିବା ପାଇଁ ପଡ଼ିବ? ଅର୍ଥାତ୍ 75ର 33.1 ବିଭକ୍ତକ 2 ଶତକଡ଼ା ବୃଦ୍ଧି କଲେ ପୁଣି ଥରେ ଆମେ ମୂଳ ସଂଖ୍ୟା ପାଇପାରିବା। ବୁଝିହେଲା? I Hope ତୁମେ ନିଶ୍ଚିତ ଭାବରେ ସମସ୍ତେ ବୁଝିପାରିଥିବ। ଯଦି ଏଇ ସମ୍ବନ୍ଧୀୟ କେତେକ ଗଣିତ କରିବା ପାଇଁ ଚାହୁଁଛ, ତାହେଲେ ମୁଁ ତୁମ ପାଇଁ ଏଇ ଭିଡ଼ିଓରେ ମୁଁ ଗଣିତ ଦେଉଛି। ଏଗୁଡ଼ା ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କର। ସମସ୍ତ ବିଦ୍ୟାଳୟର ପିଲାମାନଙ୍କ ପାଇଁ ଅନୁରୋଧ।
ଏଗୁଡ଼ା ଶିଶୁ ମନ୍ଦିର ପିଲାମାନଙ୍କ ନିକଟରେ ତ ନିଶ୍ଚିତ ଭାବରେ ଥିବ, ତାହେଲେ ଅନ୍ୟ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ। କାହିଁକିନା ବିଦ୍ୟା ଯେତେ ବି ଆମେ ଗ୍ରହଣ କରିଥାଉ, ସେଇଟା ଆମ ପାଇଁ ଭବିଷ୍ୟତ ଗଠନ ପାଇଁ ସାହାଯ୍ୟ କରିଥାଏ। ଠିକ୍ ଅଛି, ଯଦି ଏଇ ବିଷୟରୁ କୌଣସି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ସେ ନମ୍ବର, ସେ ବିଷୟ ନମ୍ବର ମୋତେ ସେଣ୍ଡ କର, ନିଶ୍ଚିତ ଭାବରେ ମୁଁ ପଠାଇବି। ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ଠାରେ ସେୟାର କରନ୍ତୁ। ଧନ୍ୟବାଦ।